ସର୍ବାର୍ଥେ ସର୍ବସ୍ୱରୂପେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟସ୍ତ୍ରାହିନୋ ଦେବୀ ମା ଦୁର୍ଗେ ଦେବୀ ନମସ୍ତୁତେ। ଜୟ ଦୁର୍ଗା। ମା ଦୁର୍ଗତି ନାଶିନୀଙ୍କ ଚରଣରେ ଅନନ୍ତ କୋଟି ବିନମ୍ରତା ସହିତ ପ୍ରଣାମ ଜଣାଇ ଆପଣମାନଙ୍କର ଶୁଭେଚ୍ଛା ଶୁଭକାମନା ଇଚ୍ଛା କରି କାର୍ଯ୍ୟକ୍ରମକୁ ଆଗେଇ ନେବା। ଆଜିର ଆଲୋଚ୍ୟ ବିଷୟ ରହିଛି ଦର୍ପଣଟି ଆପଣଙ୍କୁ କିପରି ଦେବ ସଫଳତା ଏବଂ ଗୃହର କେଉଁ ସ୍ଥାନରେ ଆପଣ ଦର୍ପଣଟିକୁ ରଖିଲେ ତାହା ଆପଣଙ୍କ ପାଇଁ ଶୁଭଙ୍କର ଏବଂ ସଫଳତା ନେଇ ଆସିବ। ତେବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଆଲୋଚନା କରିବା ପୂର୍ବରୁ ଜାଣିବା ଯେ ଅବଜେକ୍ଟ ବା ଏଲିମେଣ୍ଟ ଯାହା ରହିଛି ଆମର ମିରର ବା ଦର୍ପଣ, ତାହା କାହା ସହିତ ସମ୍ପର୍କିତ। ତେବେ ତା ପୂର୍ବରୁ ଆମେ ଜାଣିବା, ଯେବେ ପୂର୍ବ କାଳରେ ଦର୍ପଣର ଆବିର୍ଭାବ ହୋଇନଥିଲା, ଦର୍ପଣକୁ ଆମେ କେଉଁ କାମରେ ଲଗାଏ? ମୁହଁ ଦେଖିବା ପାଇଁ। ସେଇ କାମଟି ପୂର୍ବ କାଳରେ ଜଳ ଦ୍ୱାରା ବା ପାଣିରେ ଲୋକମାନେ ନିଜର ମୁହଁକୁ ଦେଖି ଜାଣିପାରୁଥିଲେ। ତେଣୁ ଦର୍ପଣ ସହିତ ଜଳର ସମ୍ପର୍କଟି ନିଶ୍ଚୟ ରହିଛି। ତେଣୁ ଆମେ ଏଠି କହିବା ଦର୍ପଣ ହେଉଛି ଜଳତତ୍ତ୍ୱର ପ୍ରତୀକ। ତେବେ ତତ୍ତ୍ୱର କଥା, ବାସ୍ତୁ କଥା ଆସିଲେ ସଦାସର୍ବଦା କହି ରଖିଛି, Vastu is nothing, it is only the balance of elements. ତେଣୁ ଆମେ ଜଳତତ୍ତ୍ୱର କଥା ଯଦି କହିବା, ମିରରର କଥା ଯଦି କହିବା, ତେବେ ଏଇଠି ଜଳତତ୍ତ୍ୱର କଥା ଆସେ। ତେଣୁ ମିରର ସହିତ ଜଳତତ୍ତ୍ୱ ବା ୱାଟର ଏଲିମେଣ୍ଟର 100% କନେକ୍ସନ୍ ରହିଛି। ତେଣୁ ମିରରଟିକୁ ଆମେ ସର୍ବଦା ଜଳତତ୍ତ୍ୱର ଦିଗ ବା ଉତ୍ତର ଦିଗରେ ରଖିବା ଦ୍ୱାରା ଆମକୁ ଧନଧାନ୍ୟ ବୃଦ୍ଧି ହୋଇଥାଏ ଏବଂ ଯେଉଁ ଜଳତତ୍ତ୍ୱ ରହିଛି ବା ଉତ୍ତର ଦିଗ ରହିଛି, ସେଇ ଜୋନ୍ଟି ବାଲାନ୍ସ ରହିଥାଏ। ଉତ୍ତର ଦିଗ ସହିତ କନେକ୍ଟିଂ ଜିନିଷ ଗୁଡ଼ିକ ହେଉଛି ଜବ୍ ଅପରଚ୍ୟୁନିଟି, ମନି ଏବଂ ରୋଗ। ଏଇସବୁ ଜିନିଷ ଗୁଡ଼ିକ ଉତ୍ତର ଦିଗ ସହିତ କନେକ୍ଟ ଥାଏ ଏବଂ ଆମର ଫ୍ୟାମିଲି ଲାଇଫ୍, ଯାହାକି ଆମର ରହିଛି ରିଲେସନସିପ୍ ଏବଂ ପରସ୍ପର ମଧ୍ୟରେ ସୁଦୃଢ଼ ସମ୍ପର୍କର କଥା ମଧ୍ୟ ଉତ୍ତର ଦିଗ ବହନ କରିଥାଏ। ତେଣୁ ମିରରଟିକୁ ଆପଣ ସର୍ବଦା ନିଜ ଗୃହର ଉତ୍ତର ଦିଗରେ ରଖିବେ। କେବେ ହେଲେ ସାଉଥ ଇଷ୍ଟ କର୍ଣ୍ଣରରେ ରଖିବେ ନାହିଁ, କେବେ ହେଲେ ଆପଣଙ୍କର ଦକ୍ଷିଣ ଦିଗରେ ରଖିବେ ନାହିଁ, କେବେ ହେଲେ ଆପଣଙ୍କର ଦକ୍ଷିଣ ପଶ୍ଚିମ କୋଣରେ ରଖିବେ ନାହିଁ। ତେବେ ଏଇଠି ଗୋଟିଏ ପ୍ରଶ୍ନ ଆସେ, ଯଦି ଗୃହଟି ଦକ୍ଷିଣ ଦିଗରେ ରହିଛି ତେବେ କ'ଣ ମିରର ରଖିପାରିବା ନାହିଁ? ନିଶ୍ଚିତ ଭାବରେ ରଖିପାରିବେ। ଆପଣ ଚେଷ୍ଟା କରିବେ ଯେଉଁ ଗୃହଟି ରହିଛି, ଦକ୍ଷିଣ ଦିଗରେ ହେଉ, ପଶ୍ଚିମ ଦିଗରେ ହେଉ, ପୂର୍ବ ଦିଗରେ ହେଉ, କେଉଁ ସ୍ଥାନରେ ହେଉ ନା କାହିଁକି, ଗୃହର ଉତ୍ତର ଦିଗରେ ଆପଣ ମିରରଟିକୁ ରଖିବାକୁ ଚେଷ୍ଟା କରିବେ, ଯଦ୍ୱାରା ଆପଣଙ୍କୁ ସଫଳତା ପ୍ରାପ୍ତି ହୋଇପାରିବ। କିନ୍ତୁ ହଁ, ଯଦି ଆପଣଙ୍କର ସାଉଥ ଇଷ୍ଟ କର୍ଣ୍ଣରରେ ରହିଛି ଗୃହଟି, ଯାହାକି ଅଗ୍ନିତତ୍ତ୍ୱର ଦିଗରେ, ତେବେ ସେହି ସ୍ଥାନରେ ଆପଣ ମିରରର ୟୁଜ୍ କରିପାରିବେ ନାହିଁ। ଆଉ ଗୋଟିଏ କାମ ପାଇଁ ମଧ୍ୟ ଆମେ ମିରରର ୟୁଜ୍ କରିଥାଏ, ଯାହାକି ବାସ୍ତୁରେ କଟ୍ ଏକ୍ସଟେନସନ୍, କଟ୍ କିମ୍ବା ଏକ୍ସଟେଣ୍ଡର ବାଲାନ୍ସ କରିବା ପାଇଁ ଆମେ ମଧ୍ୟ ମିରରର ୟୁଜ୍ କରିଥାଉ। ଯଦି ଆପଣଙ୍କ ଗୃହର କୌଣସି ସ୍ଥାନ କଟିଯାଇଛି, ଧରି ନିଅନ୍ତୁ ଆପଣଙ୍କ ଗୃହଟି ପିରିୟଡ଼ିକ୍ ସେପ୍ରେ ନାହିଁ, ପ୍ରପର ସେପ୍ରେ ନାହିଁ, ତେବେ ଯେଉଁ ସ୍ଥାନଟି କଟିଯାଇଛି ସେଇ ସ୍ଥାନକୁ ଅଟୋ ଏକ୍ସଟେଣ୍ଡ କରିବା ପାଇଁ, ବାସ୍ତୁ ହିସାବରେ ଏକ୍ସଟେଣ୍ଡ କରିବା ପାଇଁ, ବୃଦ୍ଧି କରିବା ପାଇଁ ଆମେ ମଧ୍ୟ ମିରରର ପ୍ରୟୋଗ କରିଥାଏ। କିଛି ବ୍ୟକ୍ତି ବିଶେଷ ଗୋଟେ ଛୋଟ ମିରର ଲଗାଇ ଦେଇଥାନ୍ତି, ଯଦ୍ୱାରା ସେମାନେ ଭାବନ୍ତି କି ହଁ, ଏକ୍ସଟେଣ୍ଡ ହୋଇଗଲା। କିନ୍ତୁ ଆଜ୍ଞା, ତା ଦ୍ୱାରା ଏକ୍ସଟେଣ୍ଡ ହୋଇନଥାଏ। ଯେବେ ଆପଣ ମିରରକୁ ଏକ୍ସଟେଣ୍ଡ ପ୍ରକ୍ରିୟା ପାଇଁ ବ୍ୟବହାର କରିବେ, ତେବେ ଆପଣଙ୍କୁ ଗୋଟିଏ ବଡ଼ ମିରର, ଯାହାକି ଆପାଦ ମସ୍ତକ ଦେଖାଯାଉଥିବା ମିରର ଆପଣଙ୍କୁ ଲଗାଇବାକୁ ପଡ଼ିଥାଏ। କିନ୍ତୁ ମନ ଇଚ୍ଛା ଲଗାଇବେ ନାହିଁ। କୌଣସି ବାସ୍ତୁବିତ୍ଙ୍କର, ସଫଳ ବାସ୍ତୁବିତ, ଯେମାନଙ୍କୁ ଏଇ ଏକ୍ସଟେଣ୍ଡ ବା କଟ୍ ଉପରେ ନଲେଜ ଥିବ, ସେଇମାନଙ୍କର ଆଡ଼ଭାଇସ୍ ନେଇ ଆପଣ ମିରରଟିକୁ ପ୍ରୟୋଗ କରିବେ, ଯଦ୍ୱାରା ଆପଣଙ୍କୁ ସଫଳତା ମିଳିପାରିବ। ତେଣୁ ଦର୍ଶକ ବନ୍ଧୁ, ଇଏ ଥିଲା କିଛି କଥାବସ୍ତୁ ମିରରକୁ ନେଇ। ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ରଖିବା। ନମସ୍କାର, ଜୟ ଜଗନ୍ନାଥ।